ନମସ୍କାର ନମସ୍କାର।
ଇଏ ପ୍ରଧାନ ନିକ ସମୟ।
ଭଲ ଅଛି।
ଇଏ ସଡ଼କିରେ।
ହଁ ରେ।
କିରେ, ଆଜି ଆମ ଗାଁ ଗୋବିନ୍ଦପୁର ଗାଁରେ କଣ ହଉଛି?
ଓ, ତୁ ଜାଣୁନି କି?
ଦଣ୍ଡବାଦ ଆଜିକି 4-5 ରାତି ହେଲା ଚାଲିଛି। କୋଉ କୋଉ ଜିଲ୍ଲାରେ ହଉନି କି କୋଉଠି ହଉନି?
ତୁ କିରା ହେରା ହଉଛୁ?
କେବଳ ଗୋବିନ୍ଦପୁରରେ ହଉନି।
ହଁ କି?
ଏ ତୁ ଏରା ଏମିତି କିଆ ହଉଛୁ?
ତୁ କି ଆନ୍ଧଉଛୁ?
ଏ ସଡ଼ୁରେ।
ହଁ।
ଏ ଢେକୁ ଯୋଉ ଭାଗବତପୁରକୁ ଛାତର
ହଁ।
ନାଇଁ ମ, ଏ ଯୋଉ ମୁଣ୍ଡା ଆଗରେ ମ।
ଶୁଣୁନା।
ଶୁଣିଲା ଯେ ମତେ ଶୁଣିଲା ଝାଡ଼ା ବୁଝିଲୁ।
ହଁ।
ଏ ଶୁଣିଲା ହାଡ଼ି ସାର ମୁଁ ଏଇଲେ ଦ୍ୱିତୀୟ ନମ୍ବର।
ହଁ।
ମୋ ଭାଇ ସେ ଫାଷ୍ଟ, ମୁଁ ଦ୍ୱିତୀୟ।
କେତେ ନମ୍ବର?
ନା, 2 ନମ୍ବର, ତୁ 2 ନମ୍ବର।
2 ନମ୍ବର।
ଆଉ ହଁ, ଏ ଶଳା ଇଏ 3 ନମ୍ବର।
ଶଳା, ମୁଁ 3 ନମ୍ବର। ଆଉ
ଇଏ ପ୍ରଧାନ, ଇଏ କଣ କହିବା, ଆମ ଗାଁ ଆଜି କେତେ ପ୍ରସିଦ୍ଧ ଦୋଷୀ ଦର୍ଶକ ଦର୍ଶିକା ମାନଙ୍କୁ ନେଇକିନି।
ଆଚ୍ଛା।
ଏ ବାବୁ, ଆମର ପ୍ରସାଦ ଭାଇ ଚାଲି ଆଇଛି।
ହଁ।
ଭାଇ ଯୋଉଠି ଦେଖିଲା ଧର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୁଆଡ଼େ ଦେବେ, ରେସନ କରିଦେବ କାହିଁକି ଆଉ।
ତୁମର ଆଗ ଗୋଟେ ଆଉ।
ଆଉ ଅନୁଗୁଳ ଢେଙ୍କାନାଳ ଯାହା ହଉ ଭାଇ, ଆହୁରି ତମେ କଟକ ପର୍ଯ୍ୟନ୍ତ ପଳେଇବ। ତେଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ଏହି ଗଣ୍ଡଗୋଳ ଫଣ୍ଡଗୋଳ ମଦ ଫଦ ଖାଇକିରି କରିବନି। ଇଏ 4-5 ଦିନ ହେଲା ହେଇନି, ଆଜି କୋଉ ହବ ଯେ ମୁଁ କହିବି।
ଯଦି କରେ?
ଯଦି କରିବା, ଆମ ସ୍କୁଲ ଘର ପଞ୍ଚାୟତ ଅଫିସ କୁଠୁ ଘର କେତେ କଣ ଅଛି?
କଣ ଠକିବୁ?
ତାଲା ଠକାଯିବ ସବୁ।
କୋଉ ତାଲା?
ପଞ୍ଜାବୀ ତାଲା।
ହଉ ହଉ।
ରାତି ପାଇଲେ 501 କିମ୍ବା 1001।
ହଁ।
ନହେଲେ ଆମ ଅନୁଷ୍ଠାନ କେମିତି ଆମ ଉନ୍ନତି ହବ?
କଣ କଲା?
5001 କରାଯିବ।
ହଁ କି?
ନହେଲେ 10,001 କରାଯିବ।
କଣ କଲା ସେ?
ହଁ?
ହଁ।
ତେଣୁକରି ଶାନ୍ତି ଶୃଙ୍ଖଳା ନିରାପତ୍ତା ରକ୍ଷା କରି ଇଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ।
ଜାତି ପୁଅ ଦେଖିଲେ ଅଡୁଆ। ତୁ ଭାବୁଛୁ ମୋ ମାଇକିନା ଦେଇକି ରଖିବୁ, ମୁଇଁ ମଦ ମଦା କହିକିନି ଖସି ଖୁସା ପଇଲା ପଛକୁ ମରିବା ନାହିଁ। ଆଉ ଶଳା ନେଇକିନି ଘରକୁ ଛାଡି ଆଇବା କଥା ସରୁ ହିସାବରେ ଏ ଶଳା ମଝିକୁ ରଖିଛୁ ଯଦି ଆଉ ତୋ ଭଉଣୀର ଘଇତାକୁ ବାନ୍ଧି ଝାଳ ଦେଇଛି। ଆଉ କିରେ ମୋ ପୁଅ କିରେ, କିରେ ଗେଟୁ, ତୋ ମା କୁଆଡେ ଗଲା କିରେ? ଘରଟା ଅଛି, ତୁ ଯେମିତି ଆଗୁଆ ପଳେଇଲୁ, ତୋ ମାକୁ ଡାକୁ ଡାକୁ ତୁ ଛୁଆ ଆଗ ପଳେଇ ଯାଉଛୁ। ଆଉ ତୁ କିରା କରିବା ଯିବୁ ଆଇଛୁ କିରେ ପୁଅ? କୁଆଡେ ଆଇଛୁ? କରିବୁ ଆଇଛୁ? ଆ ବାପ ଆଇଛି କରିବା ପାଇଁ, ପୁଣି ପୁଅ ଆଇବ କରିବା ପାଇଁ, ପୁଣି ମା ଆଇବ କରିବା ପାଇଁ। ଆମ ତ ହାଡ଼ି ମଣିଷା ଜାତି ଆମ। ଏ ପୁଅ ଗେଟୁ, ତୁଇ ମୋ ଛୁଆ ଗୋଟେ ଜନ୍ମ ହେଇଛୁ, ତୋ ସାଙ୍ଗରେ କଥା ହଉ ଶଳା ମାଇଣ୍ଡ ଗଲା ଅମଙ୍ଗଳ କାର୍ଯ୍ୟ ଗଲା, ବୁଝିଲୁ ନାଇଁ? ତା ତୋ ମାକୁ ଡାକିବା ଟିକେ, ସିଏ ଆଇଲେ ଖେକିରା ହଉଛି। ତୋ ମାଉସୀ ବି ସାଙ୍ଗରେ ପୁଅ, ତୋ ଆର ମାଉସୀ କହିଲୁ, ସିଏ ବି ହେଇତା। ଏ କାବଳ ଲୁଗାପଟା ଯାହା ଥାଏ ତା ଘରୁ ସବୁ ପଳେଇ ପଳେଇ। ହଉ ହଉ, ଦେଖିଆ କୋଉ ତୋର କୋଉ ମାଉସୀ ଜଣକ ଆଇଛି, ଟିକେ ଆଜି ଟେଷ୍ଟ କରିବା। ନୂଆ ନୂଆ ମାଉସୀ ଆଇଛି ତ ପୁରୁଣା ମାଉସୀ ଆଇଛି? ହଉ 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 ହଉ। କିଲା ଗେଟୁ ମା, କିଲା ଆସାମ ପୁଅଟା ନା ପକ କିରେ କିରେ ବାବା, ଏ ପଙ୍କଜ ମା, ବିଜୁ ନାନୀ, କିଲା ଚାଲିଆ ଚାଲିଆ, କିଲା ତୋ ମାମାର ଜଇଁ ଡାକୁଛି, ତୋ ଭାଇ ଭଉଣୀର ଭିଡି ଡାକୁଛି, ତୋର ଯାହା ଡାକୁଥିବୁ ମା ମାଉସୀ ଭାଇମାନେ ସବୁ ଜାଣିଥିଲେ। ଆଉ ନା ଓଡିଆ କଥା କିରା କହିବା। ଆଉ ହଉ ଦେଖିବା, ଇଂଲିଶରେ ଟିକେ କହିବା, ତୋର ହଜବେଣ୍ଡ ଡାକୁଛି। ଆଉ ବୁଝିଲୁ ବୁଝିଲୁ? କିରେ ସଡୁ, କିରେ ସଡୁ, ଏଟା କିରା ସଡୁ ଉଳେଇଛି କିରେ ତୋ ସାଇକୁ? ଚୁପ୍ ଚୁପ୍। କିରେ ବିଜୁ, ତମ ବୋଣ ସପୋର୍ଟ ଏମିତି କଲିଙ୍ଗି ବେଲ ଲଗଉଛ? କହିଲା ଖରା ବେଳେ ଆଇଲେ ମତେ ପାନ ଖଣ୍ଡେ ଦେବ, ମୋର ତଣ୍ଟି ମୁଣ୍ଡ ଶୁଖି ଯାଉଛି। ଆଉ ଖରା ବେଳେ ଯଦି ପାନ ଖଣ୍ଡେ ଦେବ, ରାତି ବେଳେ କଣ ଦେବ? ମୁଇଁ ଖରା ବେଳେ କିଆଁ ଯିବି କି? ମୁଁ ତ ରାତି ଅଧିଆ ବେଳକୁ ଯାଇ ଡାକିବି, କଲିଙ୍ଗି ବେଲ ମାରିବି। ଆଉ ଖରାରେ ଯିବିନି ମୁଁ। ଦେଖୁ ତ କେତେ ଝାଳ ନାଳ ସବୁ ବାହାରିଲା ନା, ଆଉ ଖରାରେ ଗଲେ କଣ ହବ? ରାତି ଅଧରେ ଯିବି, ଶଳା କୁଲର ଏସି ଲଗେଇକିନି ଡାକିବି। ମୁଇଁ ବିଦେଶରୁ ଧରିକିନି ଆଇଛି ଟିକେ ଠୁକୁଲି ବାଡି। ବିଦେଶରୁ ଆସିଲେ ତୋର ପ୍ରାଣ ହାଉଲେ କ୍ୟା ରେସରେ କଲେ କାଟି ମାରୁଛି ହାଉଲେ ହାଉଲେ।
ଯେତେବେଳେ ଗୀତଟା ବୋଲୁଛନ୍ତି, ଟିକେ ବାଦ୍ୟକାରମାନଙ୍କୁ ମୁଁ ଅନୁରୋଧ କରିବି, ସେଠି କମ୍ ବାଜା ବଜେଇବେ, ଲୋକମାନେ ଶୁଣିବାରେ ଅସୁବିଧା ହେଉଛି।
ଆଜ୍ଞା ଆଜ୍ଞା, ମୋ ବାଇକରେ ଆଇବ, ମୁଇଁ ଇଞ୍ଜିନ ଧରା କଥା, ଇଏ ତ ବେଶୀ ଜୋର କଥା ହଉଛି। ଆଉ କ୍ୟା ତୋ ଦେଢ଼ ଶାଶୁ ତୁ ନାଇନ୍ ମାରୁଛୁ? ଆ ଭଲ। ଆଉ କିଲା ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ଛାଡୁ କାଲୁଆକୁ ଧରି ପାଶେ ମୋର ଆସ। ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ଛାଡୁ କାଲୁଆକୁ ଧରି ପାଶେ ମୋର ଆସ। ବିଦେଶରୁ ଆସିଲେ ତୋର ପ୍ରାଣ ଈଶ, ଛାଡୁ କାଲୁଆକୁ ଧରି ପାଶେ ମୋର ଆସ। ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ। ମୁଁ ଆସିଲେ ଧନ ତୁମର ଦଶା ଘଟେଇବ। ମୁଁ ଆସିଲେ ଧନ ତୁମର ଯୋଉ କଥାଟା କହିଥିଲି ମନେ ଅଛି ତ?
କିଛି ମନେ ନାହିଁ ଲୋ।
ସହଜେ ହାଡ଼ି ମଣିଷା ଲୋକ।
ସତେ ଲୋ ନାନୀ?
ଏ ଝିଅ।
ହଁ ଲୋ।
କେତେ ସାହୁ ସାନ୍ତା ବଇଚିତି।
କେତେ ମା ସାତାଣିଆ ବସିଛି ଲୋ।
କିଲୋ, କିଛି ଖରା ଦିନ ପାଇଁ କିଛି କହିବୁନି କି?
କହିବି ନା କିଏ କହିବି ତ?
ଏ କହ ତ।
ଏ ସାଉ ଦେଖୁଛ କେତେ ଖରା ହଉଛି, ତମେ ସବୁଠୁ ନାଚର ଗୋବର୍ଦ୍ଧନ। ଯଦି ଖିଆ ପାଣି ବୋତଲ ଆଣିଛ ଇ ମା।
ଇଆଡ଼େ ଏ ହାତରେ ଛତା ଧରିଥିବ।
ପାଣି ବୋତଲ ଆଣିଥିବ, ଦେଖି ତମ ଛତାଟା ଦେଖି।
ଅତି ବେଶୀ ହେଲେ ଦିନ 11ଟା ହାତେ ବାହାରକୁ ବାହାରିବ।
ଏ ନାନୀ।
ଅଲ।
ମା ମାଉସୀ ହେଲା, ସକାଳୁ ସକାଳୁ ରୋଷେଇ ବାସ କରିବ।
ବେଶୀ ଦିନ ଯାକେ ନିଆଁ ଲଗେଇବନି ଚୁଲି।
ଏ ସାଉ
ଏ ମା ସାତାଣିଏ।
ଏ ଅମକେଇ ମାଇପ।
ଏ ବାଧ୍ୟ ବୋହୂ।
ଏ ଭାଉଜ।
ଇଗା ଏଇଟା ନାଇଁ ପଡ଼ିକିରି ପା ପଡୁଛି। ଖାଲି ତ ଟୋକା ଦେଖିଲେ ଖାଲି ଚଲ ଚଲ ହଉଛି।
କିରା କରିବି କହିଲୁ ଇଏ ମା ମତେ ଦିଅଳ।
ଏ ଝିଅ।
ନାନୀ।
ସାହୁ ସାନ୍ତାକୁ ସିନା ମୁଣ୍ଡିଆଟିଏ ମାରିଲୁ।
ସତଲ ନାନୀ।
ସାହୁ ସାନ୍ତା କିଛି ଦିଅନ୍ତିନି।
ମା ସାତାଣୀ ମାନେ ଦିଅନ୍ତି ଲୋ।
କିଲୋ ମା ସାନ୍ତାଣିଆ, କି ଜାଣିଛୁ କି?
ହଲ ନାନୀ।
ଆଇଲୁ ଆଇଲୁ, ଦେଖ ମା ମାଉସୀ କେମିତି ବଇଚିତି।
ଦେଖ ମୋ ନାନୀ କେତେ ପାଟ ପିନ୍ଧିକିରି ବସିଛି ଲୋ।
ଇଏ ମାମା ନାନୀ ଭେଣେଇ ଏକାଠିକି ବଇଚିତି।
ଇଏ ମା।
ଏ ମାଉସୀ, କାଲି ତମ ରାସ୍ତା ଟିକେ ପରିଷ୍କାର ନା ଟିକେ ଝାଡୁ କରିଦେବି।
ଆଜି।
କିଲୋ ସକାଳ ପହରୁ 3 ଦିନ ହେଲା ନା ଏ ଗୋବିନ୍ଦପୁରରେ ବାଦ ଦଣ୍ଡ ଚାଲିଛି।
ସତରେ ନାନୀ?
ଦଣ୍ଡୁଆ ଖାଇ ପିଇକିରି ଖଲଚପତି ପକେଇଛି ତୋ ଝିଅ।
କିଲୋ ସକାଳୁ ପହରୁ ଝାଡୁ ଛପଟ କରିଦେଇକିରି ଗଲେ।
ମୋ ଅଣ୍ଟା ପିଠି ଲାଗି ଯାଉଛି।
ଯୋଉ ଚିକେନ ଛୋଳ କହଣିର ଝିଅ।
ଏ ଝିଅ।
ହଁ ନାନୀ।
କିଲୋ ପୁଣି ଏମିତି କିଏ ହାଇ ସାଇରେ ଡାକୁଛି।
କାହାକୁ ଏମିତି ମାଇ ପରକ ପଡିଛି କିଲୋ?
ଏ ଝିଅ।
ହଁ ଲୋ।
ଟିକେ ଚାହିଁଲୁ, ଟିକେ ଦେଖିବା।
ଚାଇଲୁ।
ଅବିଳମ୍ବେ କିପା ଡାକ। ଆଲୋ କିଏ?
କିଏ ଡାକୁଛ?
ଅବିଳମ୍ବେ କିପା ଡାକ। ଡାକ ଶୁଣି ଛାତି
ଏ ସରୁରେ, ଏ ମୋ ପୁଅ ଗେଟୁ ଗେଟୁ ମୋ ପୁଅ। କିରେ ପୁଅ, ତୋ ମା ଆଇଲା କିରେ ପୁଅ? ତୋ ମାଉସୀ ମା ମାଉସୀ କାଉଡ଼ାଣି ଡାକିକିରି ନାହିଁ। ଏ ପୁଅ ଦେଖ କିରେ, ମୋ ମାଇପକୁ ମୋ ଶାଳୀ ଆଇଲା, ମୁଇଁ ଦେଖ ଖୁସି ହେବା କଥା। ତମେ କିଆ ଖୁସି ହଉଛ ପୁଅ? ତମକୁ ସାରା ଭିତିରିଆ କିରା ଦଉଛି ବୋଧେ। ଆଉ ହଉ ହଉ, ଦେଖିଲ ତା ଚଷମା ପୁରା ଗୁଆ ଘିଅ। ହଉ ହଉ, ପୁଷ୍ପା ଝୁକେଗା ନାହିଁ। କିରା ମାର୍କେଟରେ ହଲଚଲ କରୁଛି, ଗୁଆ ଘିଅ କଦା ଦେହ। କିରେ ହେଇ ଗାଈରୁ ତ ବାହାରିବ ଗୁଆ ଘିଅ ହବ। ଆଉ ଏରା ଗୋଟେ ମୋର ଗୁଆ ଘିଅକୁ ଗୋଟେ ଛେଳି ଘିଅ ହାବୁଡ଼ି ତିଆରି, ୟାକୁ ମିକ୍ସିଂ କଲେ ଆଜି ଘୁଷୁରି ଘିଅ ବାହାରିବ। ଆଉ ଗୁଆ ଘିଅକୁ ଛେଳି ଘିଅ ମିଶିଲେ କିରା ବାହାରିବ? ଘୁଷୁରି ଘିଅ। ହେଇଟା ଏକା ଲଗିଲି ଏକା କଥା। ଗାଈ ଗୁହ ବାହାରିବ, ଛେଳି ବାହାରିବ, ଏ ଗାଈରୁ ତ ସବୁ ବାହାରିବ। ଆଉ ଗାଈରୁ ତ 33 କୋଟି ବାହାରୁଛି, କାଁ ବାହାରିବନି? କହିଲା ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି। ମୋ ବୁଢୀ ଭଲ ଅଛି କି ତ କହିତା ତ କହିଲା ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି, ଏ ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତପରି ଶାଳୀ ଦେଖିଲେ ସୁନ୍ଦରୀ, ଏ ଝାଡୁ କରିବାକୁ ହୁଏ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି, ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତପରି ରମଣୀ ଦେଖିଲେ ସଜନୀ କରିବାକୁ ମନ ଛଟପଟ।
ମାସର ଝାଡୁ ଚଢି ଚାଲିଯିବା ମୋର। ହସ୍ତେ ଧରି ଝାଡୁ ମୋର ତୁମ୍ଭର। ବିଜେ କରିବା ପାର୍ବତୀ ଦେହର। ଏଇ ଦୁନିଆରେ ଅନା ଏ ସରିଲେ ହାଡ଼ିଆଣୀ ଅଛନ୍ତି ମ।
ଇମା। ଇମା।
ମୋ ଶାଳୀ ମୋ ବାପି ପରି କେହି ନୁହେଁ। ଗୁଆ ଘିଅ ଗୁଆ ଘିଅ ଅରୁଆ ଗୁଆ ଘିଅ। ଘିଅ ଗୁଆ ଘିଅ ଡାକୁଛି ମୁହାଣୀ ପୁଅ। ଘିଅ ଗୁଆ ଘିଅ ତତେ ମୁଁ ତ ଘଇତା ସବୁ ତ ହଁ ଆସ ମୋର ହାଡ଼ିଆଣୀ ଝିଅ। ସହି ତୁମେ ନଗରରେ ଡାକୁଛି ଗେରସ୍ତ। ସହି ତୁମେ ନଗରରେ ଡାକୁଅଛି ଚରମ। ବିଜୟ କରିବେ ପାର୍ବତୀ ହର ନାରୀ ମୋହର ଶୁଣ କପର। ଆସିଅଙ୍ଗ ମତେ ଝାଡ଼ୁ କର ଡାକେ ଭାଇ ତୋର।
ଏ ଝିଅ।
ହଁ ନାନୀ।
କିରା କହିଲା ଗାଈ ଘିଅ ଛେଳି ଘିଅ ମିଶିକି ମଇଁଷି ଘିଅ ଦିଅ ବାହାର ଗୋଟେ କହିଲା।
କେତେ କଣ ଘିଅ ବାହାର ଦଉଛନ୍ତି ଲୋ।
ଏ ଝିଅ।
ହଁ ନାନୀ।
ଅଣ୍ଡା ମଦ ଖାଇକିରି ବାଡ଼େ ହଉଛି।
ଏ ନାନୀ।
ହଲ।
ଦେଖିଲୁ କେଡ଼େ ବଡ଼ କବାଟ ଫାଳିଆ ଲଗେଇ ଦିଆଯାଇଛି।
ହଁ।
ଯଦି ନିଜ ଘଇତା ହେଇଥାଇତା କବାଟ ମାନି ଥାଇତା କି ଆଉ?
ସତେଲ। ନାଇଁ।
କବାଟ କୁଆଡେ ଫିଟେଇକିରି ତାଲା କଚି ହଜକିରି ମାରି ହେଇତା।
ଆଉ
ଖାଲି ନା କୁ ଘଇତା ନା ଆଉ ଘଇତା କି? ଇ ମା।
କିଏ କରତିରେ ଆଉ ନାହାନ୍ତି ମୋ ସାଥିରେ।
ଘଇତା ବିଲି ଦେଖି ପଦେ ପଚାରିବା।
ନିହାତି ପଚାରିବା ଲୋ।
ପଚାର ପଚାର।
କେବଳ ଚଣ୍ଡାଳ
ଆଲା ହାଡ଼ିକର ଝିଅ।
ଆଜ୍ଞା ମଉସା।
ମା, ତମେ ଯୋଉ ପ୍ରଶ୍ନଟି ପଚାରିଲେନି, ଗୀତରେ ଲୋକମାନେ ତ ଜାଣିପାରିଲେନି, ଟିକେ କଥାରେ କହିଦେଲ।
ଆଜ୍ଞା। ଆଜ୍ଞା, ମୋ ପ୍ରଶ୍ନ ହେଲା, କେବଳ ଚଣ୍ଡାଳ ସୁତ ନୀତି ପ୍ରତିଦିନ ଗରୁଡ଼ କତ ପାନ କରେ ତ ଶିବ ରାମର ପୁରାଣ ଛନ୍ଦ।
ହଁ, ଏ ମାଇପ, ଏ ମୁଁ 6 ମାସ ବିଦେଶ ଯାଇଥିଲି, ଆଇଲାକୁ ମତେ କହୁଛୁ ପ୍ରଶ୍ନ।
ମାଇପ କହିବି କାନମୁଣି ଆଇଲା ଚଳରେ
ମାଇପ କାନ ମୁଳିଆ ବଜେଇବ?
ବଜାଇ ଦେବି।
ଆଉ ମୁଇଁ କୁରୁସନ୍ଧ୍ୟା କଳା ବଜେଇବି।
ତୁଇ କି ଘଇତା ମାର? ହଁ, ପ୍ରଶ୍ନର ଉତ୍ତର ଦେଇପାରେ। ତୁଇ ଘଇତା କି କଣ ଯୋଗାଡ଼ କରିବୁ?
ଶୁଣ ମାଇ ମୋର ଲୋ, ଶୁଣ ମାଇ। ଯାହା ପଚାରିଲୁ ସଭା ମଧ୍ୟର, କରେ ଉତ୍ତର, କରେ ଉତ୍ତର। ଶୁଣିଛ ଯାହା
ଝିଅ, ପ୍ରଶ୍ନର ଉତ୍ତର କହିଲେ
କେ ନାହିଁ ମଉସା।
ତାକୁ ମନ ଶାନ୍ତି ହଉନି କହିଲେ।
ଆ କଣ ତମେ କହିଲ?
ଆଜ୍ଞା, ସେ କହିଲା କଣ ଚଣ୍ଡାଳ ସୁତ ସେ ଗରୁଡ଼ ତୋପ ପାନ କରିଥିଲା।
ହଁ
ମୁଁ ଆଜ୍ଞା ରୁଦ୍ରମୂର୍ତ୍ତି ନାମକ ଚଣ୍ଡାଳ ପାନ କରିଥିଲେ ବି କହିଲା।
ହଁ, ଉର୍ଦ୍ଧମୂର୍ତ୍ତି।
ଚଣ୍ଡାଳ ରୁଦ୍ର ନାମକ ମୂର୍ତ୍ତି ଚଣ୍ଡାଳ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଲେ ଝିଅ ମନକୁ ପାଇଲାନି?
ବୁଝିପାରିଲେ ଆଜ୍ଞା କଥା?
କେ ମଉସା, ଯଦି ମହରି ଘଇତା ହେଇଥାଇତା ଠିକ ଠିକ ଉତ୍ତର ଦେଇତା।
ହଁ ହଁ,
ସତ ଲୋ।
କେ ରାଣ୍ଡି ପୁଅ ମଦ ଖାଇକିନି ବାଉଳେ ହେଇକିନି ଘର ଭିତରେ ପଡି ଯାଉଛି।
ଆଉ ପଦୁଟେ ଦେଖିଆ ପଚାରିଲୁ କଣ? ଆଉ ଗୋଟେ ପଦାରେ।
ଆଉ ପଦେ ପଚାରିବି। ଏ ମଉସା, ଆଉ ପଦେ ଯଦି ପଚାରିବି ସାତ ପ୍ରକାର ହଗିବ।
ହଁ,
ତୁ ଯେବେ ହରିଣ
କହିବ ଯେ ମୁଁ କହିବି ଷଷ୍ଠୀ ଦେବୀକୁ କହୁଥିଲି କିଏ ହରଣ କଲେ?
ହଁ
ଏମିତି ଜଣେ ଚଣ୍ଡାଳ ଥିଲା ଯେ ସେ ଷଷ୍ଠୀ ଦେବୀକୁ ହରଣ କରିଥିଲେ।
ହଁ, ସେଇ ଆମେ ଅଡିଏନ୍ସ ଶୁଣିବା ପାଇଁ ଖାଲି ଯେ କହୁଛୁ, ଖରାପ ହବନି।
ଆଜ୍ଞା, ହଁ, ନିହାତି ସମସ୍ତେ ବୁଝିବା ଦରକାର ଆଜ୍ଞା ପ୍ରଶ୍ନ ଉତ୍ତରଟା।
ହଁ, ଆଚ୍ଛା, ହଁ
ହଉ, କିରା ସାର୍ କହିଲେ ଗୋଟେ ପଦ କହିଥିଲା, ଆଉ କହିବିନି। ଏଟା ହାଡ଼ି ଆଣିବା କିନାରେ ବୋଲି କହିଲେ, ମୁଇଁ ତ ହାଡ଼ି ସାରିଲେ କଣ ବୁଢା।
ହଁ, ଆଚ୍ଛା,
ଏ ମାଇପ ସେଇ ତମ ଘର ଭିତରେ କୁକୁର ବୋଲେ
ରାଣ୍ଡି ପୁକୁ ତତଲା ପାଣି ଫିଙ୍ଗି ଦେବି।
କିରା ଖଣ୍ଡି ଝଇକି ହଉଛି
ଏ କୁକୁଡ଼ା ସେଟ କରିବି ବୋଲି ପାଣି ଗରମ କରିଛି, ଫିଙ୍ଗି ଦେବି ଯଦି ତଗଡ଼ା ହେଇଯିବୁ।
ଶଳା ଗୋବିନ୍ଦ ଏ ରେ କାହିଁକି ହଉଛୁ ରେ? ଶଳା ଗୋବିନ୍ଦପୁର ଗାଁରେ ଚିକେନ ଭାତ ଦେଲେ ଯେ ଖାଇ ଖାଇ ମନ ଭଲ ନା କୁକୁଡ଼ା ସେଟକୁ ଯାଉଛୁ।
ହଁ
ଯିଏ ଯେମିତି ଲୋକ ସେ ହେଇତେ କହିବାକୁ ଇଏ ହଉଥିବ। ଆଉ ଟୋକାଳିଆ ଘଇତା ଅଛି, ଖାଲି ବୁଢା ଘଇତା ପରେ ବୋଲି ଖାଲି ପସନ୍ଦ କରୁଛି।
ହଁ, ଉତ୍ତର ଦିଅ।
ହଁ, କେତେ ଅଛି?
ତମର ବାଜିବ। ଶୁଣ ମୋର ପ୍ରାଣ ସହିରେ ଯାହା ପଚାରିଲୁ ରହି, ଶୁଣ ମୋର ପ୍ରାଣ ସହିରେ ଯାହା ପଚାରିଲୁ ରହି, ସଠିକ ଭାବରେ ଦେବା ବତାଇ, ମୋ ଚାନ୍ଦ ମୁହିଁ ଶୁଣୁଥା ତୁହି। ତାହା ପୁରାଣେ ଲେଖା ଅଛି ଦିଏ ବତାଇ। ଆଜ୍ଞା ଇନ୍ଦ୍ରରାଜ ନନ୍ଦୀ ଥିଲେ, ଇନ୍ଦ୍ରରାଜ ନନ୍ଦୀ ଥିଲେ, ସଖୀ ମାତାକୁ ସେ ହରଣ କଲେ, ଶୁଣୁଥା ଭଲେ, ଶୁଣୁଥା ଭଲେ। ପଚାରି ଆସିବୁ ଭଲେ, ଶୁଣୁ ମାମୁନି। ଯେଉଁ ସମୟରେ ଇନ୍ଦ୍ରଦେବ ଚଣ୍ଡାଳ ରୂପ ଧାରଣ କରିଥିଲେ ଆଜ୍ଞା, ସେହି ସମୟରେ ଷଷ୍ଠୀ ମାତାକୁ ସେ ହରଣ କରିଥିଲେ।
ଷଷ୍ଠୀ ସଚି ନାହିଁ।
ଷଷ୍ଠୀ ସଚି କିଏ?
ମଦ ଖାଇଲେ ହଉଥିଲା ଦେଖିବ।
ଷଷ୍ଠୀ କିଏ? ସଚି କିଏ? କଣ?
ସେ କହିବା କଥା ସ୍ୱସ୍ତି, ଷଷ୍ଠୀ ଦେବୀ,
ଷଷ୍ଠୀ ଆଜ୍ଞା, ସଚି କହିଲେ ଇନ୍ଦ୍ରଙ୍କର ସ୍ତ୍ରୀ ହେଲେ ସଚି।
ଷଷ୍ଠୀ
ଇଏ ଷଷ୍ଠୀ କଣ?
ନା ନାଇଁ, ସଚି
ଆଜ୍ଞା, ଷଷ୍ଠୀ।